ଆଚ୍ଛା ଭାଇ, ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା?
ଦେଶ କେବେ ସ୍ୱାଧୀନ ହେଇଥିଲା? ହେ ଭଗବାନ, ମୋର ମନ ପଡ଼ୁନି ଭାଇ।
କହିପାରିବିନି।
ଆମ ଦେଶ 1947ରେ ସ୍ୱାଧୀନ ହେଇଥିଲା।
କୋଉ ମାସ ଆଉ କୋଉ ତାରିଖରେ?
September 15, September 15, sorry, January 26, August 15।
Video କରୁଛି, କ'ଣ ଶୁଖିଲା କୁହ।
ଇଣ୍ଡିପେଣ୍ଡେନ୍ସ ଡେ କୁ ଓଡ଼ିଆରେ କେଉଁ ଦିବସ ବୋଲି କୁହାଯାଏ?
ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ଭାରତ।
ଓଡ଼ିଆର ଗଣତନ୍ତ୍ର ଦିବସ ଭାବରେ, ସ୍ୱାଧୀନତା ଦିବସ।
ଭାଇ, ମୋର ଆଉ
ଇଣ୍ଡିପେଣ୍ଡେନ୍ସ ଦିବସକୁ ଆମର
କୋଉ ଡେ? ଇଣ୍ଡିପେଣ୍ଡେଣ୍ଟ ଡେ। ଆଉ ଥରେ କହିଲ।
ଇଣ୍ଡିପେଣ୍ଡେନ୍ସ ଦିବସକୁ ଆମର କୁହାଯାଏ ଗଣତନ୍ତ୍ର ଦିବସ।
ଅଗଷ୍ଟ 15 କୁହାଯାଏ।
ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି?
ଏବେ ସେ ଲେଡ଼ିଜ୍ ନାଁ କ'ଣ ରେ, ମନେ ପଡ଼ୁନି ମ।
कौन है ये लोग? कहां से आते हैं ये?
ମୋ ମନେ ନାହିଁ। ଇନ୍ଦିରା ଗାନ୍ଧୀ କହିଲେ କ'ଣ ଯେ ଜଗଦୀପ ଭକ୍ତର।
ଛାଡ଼, ଶେଷ ପ୍ରଶ୍ନ, ଯଦି ତୁମକୁ ଦେଶ ସେବା କରିବା ପାଇଁ ସୁଯୋଗ ଦିଆଯାଏ, ତେବେ ତୁମେ କ'ଣ କରିବ?
ଦେଶ ସେବା, ଦୁର୍ନୀତିକି ହଟେଇବା କଥା, ଦେଶ ସେବା ଆଉ କ'ଣ।
ସେମିତି କହିପାରିବିନି।
धिक्कार है हम पर।
ଦେଶ ସେବା କରିବାକୁ କେତେ ଲୋକମାନେ ଆଗ୍ରହ ହେଇକି ସବୁ ବହୁତ କାମ କରୁ ବି ଛନ୍ତି। ସେଥିରେ ଆଉ ମୁଁ ମୋର ଯଦି ଯୋଗଦାନ କେବେ ଦେବାକୁ ପଡ଼େ, ମୁଁ ନିଶ୍ଚୟ ଦେବି।
Happy Independence Day, happy Independence Day.
ହେ ଭଗବାନ!